Dreams turn dust. ଜଳବାୟୁ ପରିବର୍ତ୍ତନରେ ମରୁକରଣର ଭୟାବହତା ମାଡ଼ି ଆସୁଛି। ଭାରତର ମୋଟ ଭୌଗୋଳିକ ଅଞ୍ଚଳର 29.77% ଭାଗ, ଅର୍ଥାତ୍ 978.5 ଲକ୍ଷ ହେକ୍ଟର ଜମି ମରୁକରଣ ବା ମୃତ୍ତିକା କ୍ଷୟର ଶିକାର ହେଉଛି।
ଜଳଜନିତ ମୃତ୍ତିକା ଅବକ୍ଷୟ କାରଣରୁ ଭାରତରେ ବାର୍ଷିକ 205.32 କୋଟି ଟଙ୍କାର ଫସଲ ଉତ୍ପାଦନ କ୍ଷତି ହେଉଛି। ଜଳ ଯୋଗୁଁ ପ୍ରାୟ 26.13% ମୃତ୍ତିକା କ୍ଷୟ ହେଉଛି। ଏହା ହେଉଛି ମରୁକରଣର ମୁଖ୍ୟ କାରଣ। ବୃକ୍ଷଲତା ଆଚ୍ଛାଦନର ଧ୍ୱଂସ ସାଧନ କାରଣରୁ 8.55% ବାର୍ଷିକ ମୃତ୍ତିକା କ୍ଷୟ ଘଟୁଛି। ସଭ୍ୟତାର ବିକାଶ ପାଇଁ କଂକ୍ରିଟ ଜଙ୍ଗଲର ଦ୍ରୁତ ବୃଦ୍ଧି ଯୋଗୁଁ ଗତ 2 ଦଶନ୍ଧି ମଧ୍ୟରେ ମରୁକରଣ ମଣିଷ ପାଇଁ ବିନାଶ ପାଲଟିଛି। ମରୁକରଣ ଅର୍ଥାତ୍ ମୃତ୍ତିକା ଅବକ୍ଷୟ ଜନିତ ଅଦୃଶ୍ୟ ବିଦ ବିଶ୍ୱକୁ ମାଡ଼ି ଆସୁଛି। ମୃତ୍ତିକା ହେଉଛି ସମଗ୍ର ଜୀବଜଗତର ଜୀବନ ସତ୍ତା। ବାସସ୍ଥାନରୁ ନେଇ ଖାଦ୍ୟ ସବୁକିଛି ଏହି ମାଟି ଉପରେ ନିର୍ଭର କରେ। ମାତ୍ର ସେହି ମାଟି ଆଜି ଧ୍ୱଂସ ହୋଇଯାଉଛି।
ଜଳର ମାନେ ଉପଲବ୍ଧତା ବଢ଼ିବା ସହିତ ଯେତେବେଳେ ରାସାୟନିକ ସାରର ବ୍ୟବହାର ବଢ଼ିଲା, ତାପରେ ପ୍ରଥମତଃ ଆମକୁ ଲାଗିଲା ଯେ ଆମର ଉତ୍ପାଦନ ବହୁତ ବଢ଼ୁଛି ଏବଂ ଆମର ଖାଦ୍ୟ ସମସ୍ୟାର ସମାଧାନ ହେଉଛି ବୋଲି। କିନ୍ତୁ ପରବର୍ତ୍ତୀ କାଳରେ ଦେଖିଲା ବେଳକୁ ତାହା ଯଥେଷ୍ଟ ସମସ୍ୟା ଆମ ପାଇଁ ସୃଷ୍ଟି କରିଛି, ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି କରିଛି।
ଆମର କ'ଣ ହେଉଛି ନା, ମୃତ୍ତିକାର ଯେଉଁ ଉପାଦାନ ଗୁଡ଼ିକ ଅଛି, ମୃତ୍ତିକାର ଉର୍ବରତା ତାହା କମି କମି ଯାଇ କ'ଣ ହେବ ନା, ଶେଷକୁ ମୃତ୍ତିକାରେ କିଛି ଫସଲଟାର ଆୟ କମି କମିଯିବ ଏବଂ ଲୋକମାନେ ଉପାସ ଭୋକରେ ରହିବେ ଏବଂ ମାଟିରେ ମରୁଭୂମି ପାଲଟିଯିବ ମାଟିଟା।
ଓଡ଼ିଶାରେ ଜଳଜନିତ ମୃତ୍ତିକା ଅବକ୍ଷୟ ବିଶେଷ ପ୍ରଭାବିତ ହୋଇନାହିଁ। ନଈ, ନାଳ, ଅନେକ ବନୀକରଣ ଯୋଜନା ମୃତ୍ତିକା କ୍ଷୟକୁ ନିୟନ୍ତ୍ରଣ କରିଛି। ଓଡ଼ିଶାରେ ଜଳ ଯୋଗୁଁ ମାତ୍ର 2.76% ମୃତ୍ତିକା କ୍ଷୟ ହେଉଛି ବୋଲି ସୂଚନା ମିଳିଛି। ବୃକ୍ଷଲତା ଆଚ୍ଛାଦନ ବୃଦ୍ଧି ହେବା କାରଣରୁ ଓଡ଼ିଶାରେ ମୃତ୍ତିକା କ୍ଷୟ ଯଥେଷ୍ଟ ନିୟନ୍ତ୍ରଣରେ ରହିଛି ଏବଂ ବାର୍ଷିକ ମାତ୍ର 1.3% ମୃତ୍ତିକା ଅବକ୍ଷୟ ଘଟିଛି, ଯାହା ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ କମ୍। ମୃତ୍ତିକା କ୍ଷୟ କେବଳ ଚାଷୀ ଓ ଚାଷର ସମସ୍ୟା ନୁହେଁ, ମରୁକରଣ ମୁହଁରେ ଭାରତର ଭବିଷ୍ୟତ ଅନ୍ଧାରକୁ ଚାଲିଯାଉଛି। ଏହି ମୃତ୍ତିକା କ୍ଷୟ ଆଗାମୀ ଦିନରେ ଖାଦ୍ୟ ଉତ୍ପାଦନ ସ୍ଥିତି ଉପରେ ପ୍ରଭାବ ପକାଇବ।
ଜୈବିକ ସାମଗ୍ରୀ ହିଁ ମୃତ୍ତିକାର ବିଭିନ୍ନ ଅଂଶକୁ, ଯେମିତି ମାଟି, ପଟୁ, ବାଲି, ଏଗୁଡ଼ାକୁ ସେ ଧରିକି ରଖେ। ଯଦି ଜୈବିକ ସାମଗ୍ରୀ ନଥିବ, ତାହେଲେ ମୃତ୍ତିକା କେବଳ ଧୂଳିକଣା ସହିତ ସମାନ।
ଓଡ଼ିଶା ସରକାର ପ୍ରକୃତ କାର୍ଯ୍ୟଧାରା କିଛି ଅବଲମ୍ବନ କରିଛନ୍ତି, ଯାହାର ପ୍ରମୁଖ ମୁଖ୍ୟ କାରଣ ହେଉଛି ମହାନଦୀ ଅବବାହିକାରେ ଗୋଟେ ବିଭିନ୍ନ ବୃକ୍ଷର ଯେଉଁ ସ୍ଥାନୀୟ ବୃକ୍ଷକୁ ରୋପଣ କରିଛନ୍ତି ଏବଂ ଅନ୍ୟ ନଦୀ ଅବବାହିକା ଯେମିତି ବୈତରଣୀ ଅଛି ବା ଅନ୍ୟ ନଈ ଅଛି, ତା'ର ଅବବାହିକାରେ ବୃକ୍ଷରୋପଣ ପ୍ରଚୁର ପରିମାଣରେ ହେବା ଦ୍ୱାରା କ'ଣ ହେଇଛି ନା, ମୃତ୍ତିକାର ଅବକ୍ଷୟ ରୋକାଯାଇପାରିଛି।
ଆଜି ବି ପ୍ରାକୃତିକ ମୃତ୍ତିକା ସୃଷ୍ଟି କରିବାକୁ ମଣିଷ ଜାତି ସକ୍ଷମ ହୋଇନାହିଁ। ସୁସ୍ଥ ମୃତ୍ତିକା ହେଉଛି ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଉତ୍ପାଦନର ଆଧାର। ମୃତ୍ତିକା ଅବକ୍ଷୟ ନିୟନ୍ତ୍ରଣ ମଣିଷ ପାଇଁ ଆହ୍ୱାନ।
ମୃତ୍ତିକା କ୍ଷୟ ବା ମରୁକରଣ ଯୋଗୁଁ ଜୈବିକ ଅଙ୍ଗାରକ ହ୍ରାସ ପାଏ। ଭାରତରେ ବାର୍ଷିକ ହାରାହାରି ହେକ୍ଟର ପିଛା 15 ଟନ୍ ମୃତ୍ତିକା କ୍ଷୟ ହେବାର ଆକଳନ କରାଯାଉଛି। ମୃତ୍ତିକା ସଂରକ୍ଷଣ ଆମର ଆଜିର ଆହ୍ୱାନ ପାଲଟିଛି। କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।